ଗଞ୍ଜାମରେ ଏବେ ଗମ୍ଭୀର ହେଉଛି କରୋନା ପରିସ୍ଥିତି। ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 755 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 320 ଜଣ। ଗତ କିଛିଦିନ ହେଲା ଲଗାତାର 200 ଉପରେ ରହୁଥିବା ଗଞ୍ଜାମ ଆଜି 300 ଟପିଛି। ଗତକାଲି ଜିଲ୍ଲାରୁ 260 ପଜିଟିଭ୍ ଚିହ୍ନଟ ହୋଇଥିଲେ। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା। 4 ଜଣ ମୃତକ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ସ୍ଥିତିକୁ ଦେଖି ଆସନ୍ତା 13 ତାରିଖ ଯାଏଁ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ସ୍କ୍ରିନିଂ ଚାଲିଛି। ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ୍ ଟେଷ୍ଟିଂ ମୋବାଇଲ ଭ୍ୟାନ୍। ବୁଲି ବୁଲି ଏହି ଭ୍ୟାନ୍ ସ୍ୱାବ୍ ଟେଷ୍ଟ କରିବ।
ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି, ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ୍ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ଼ ୱାଇଜ୍ ଯାଇକେ ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା।
ଏପଟେ ଦିନକ ପାଇଁ ବିଧାନସଭା ସଟ୍ଡାଉନ୍। ଆଜି ଦିନକ ପାଇଁ ବିଧାନସଭା ସଟ୍ଡାଉନ୍ ଘୋଷଣା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ବିଧାନସଭାର ଜଣେ କର୍ମଚାରୀଙ୍କର ମା କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭା ଗେଟ୍ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ଏ ସମୟରେ ବିଧାନସଭା ପରିସରରୁ ସାନିଟାଇଜ୍ କରାଯିବ।